ଆଜ୍ଞା।
ମଦ ଖାଉଛୁ?
ଆଜ୍ଞା।
ଏ ମଦ ବିଷୟରେ ଭଲ କେତେ ଆଉ ମନ୍ଦ କେତେ ବୁଝେଇ କହିପାରିବୁ?
ଆଜ୍ଞା।
କାଇଁ ଦେଖିବା, ଟିକେ କହିଲୁ ପୁଅ ଦେଖିବା।
ହାଇ ମମଦ ମନକୁ କଲୁ କେଡ଼େ ଆନନ୍ଦ, ହାଇ ମମଦ ମନକୁ କଲୁ କେଡ଼େ ଆନନ୍ଦ, ଆପଦ ବିପଦ ସମ୍ପଦ, ହାଇ ମମଦ ମନକୁ କଲୁ କେଡ଼େ ଆନନ୍ଦ।
ହାଇ ମମଦ ମନକୁ କଲୁ କେଡ଼େ ଆନନ୍ଦ।
ଆଜ୍ଞା, ମନଟି ବି ଅଛି, ଗୋଟେ ବୋତଲ ପକେଇବ ନା ମାଇଣ୍ଡଟା ପୁରା ଫ୍ରି ରହିବ ଆଜ୍ଞା।
ଆରେ ଭାଇ।
ଆଜ୍ଞା।
ହାଡ଼ି ପିଲା।
ଆଜ୍ଞା।
ହେଲେ ମଦର ଭାଙ୍ଗୁଣି କଣ ଖାଉଛୁ?
ମଦକୁ ହୁଏ ଲୋଡ଼ା ପେଠି ଗଞ୍ଜା କୁକୁଡ଼ା।
ମଦକୁ ହୁଏ ଲୋଡ଼ା ପେଠି ଗଞ୍ଜା କୁକୁଡ଼ା, ମଦକୁ ହୁଏ ଲୋଡ଼ା ପେଠି ଗଞ୍ଜା କୁକୁଡ଼ା।
ଆଜ୍ଞା, ବଡ ବଡ ଧନୀ ଘର ପିଲାମାନେ ପ୍ରତ୍ୟେକ ଦିନ ମଦ ମାଛ ମାଂସ କରି ଖାଆନ୍ତି।
ଖାଆନ୍ତି।
ମୁଁ ତ ନିହାତି ଗରିବ ଲୋକ ଆଜ୍ଞା। ମାଛ ମାଂସ କୋଉଠୁ ଖାଇବି ଆଜ୍ଞା?
ଆରେ ମୂର୍ଖ ପିଲା।
ଆଜ୍ଞା।
ହେଲେ ତୁ କଣ ଖାଉଛୁ ପୁଅ?
ଭଜା ଚଣା ପାକୁଡି।
ରାଗ ମିଶାଇ ସେହୁ, ଭଜା ଚଣା ପାକୁଡି ରାଗ ମିଶାଇ ସେହୁ।
ଏହା ଯଦି ଖାଇବ ମାଇପ ଦଣ୍ଡି ବିକିବ, ମଦ ଯଦି ଖାଇବ ମାଇପ ଦଣ୍ଡି ବିକିବ। ଗଲେ ମଦ ଦୋକାନ ଦିଶେ ଇନ୍ଦ୍ର ଭୁବନ, ଗଲେ ମଦ ଦୋକାନ ଦିଶେ ଇନ୍ଦ୍ର ଭୁବନ। ମଦ ତଳେ କି ରସ ଥାଇ, ମଦ ତଳେ କି ରସ ଥାଇ, ମାନଙ୍କର ମନ ଭୁଲାଇ, ମଦ ତଳେ କି ରସ ଥାଇ। ମଦ ଆଖଡ଼ାକୁ ଗଲି, ଲୋକେ ଖାଇବାର ଦେଖିଲି, ମଦ ଦୋକାନକୁ ଗଲି, ଲୋକେ ଖାଇବାର ଦେଖିଲି। ଏକ ଦିନ ଗଲି, ଦୁଇ ଦିନ ଗଲି, ଏକ ଦିନ ଗଲି, ଦୁଇ ଦିନ ଗଲି, ତିନି ଦିନ ବାବୁ ହୋଇଲି ବାଇ, ମଦ ତଳେ କି ରସ ଥାଇ, ମାନଙ୍କର ମନ ଭୁଲାଇ, ମଦ ତଳେ କି ରସ ଥାଇ।
ଆରେ ଭାଇ।
ଆଜ୍ଞା।
ହେଲେ ପୁଅ, ଏହିପରି ମଦପାନ କରୁଛୁ?
ଆଜ୍ଞା। ଆଜ୍ଞା।
ଆଉ ଏ ମଦ ବିଷୟରେ ମଧ୍ୟ ଭଲ କେତେ ମନ୍ଦ କେତେ ଜାଣିଛୁ ନାଇଁ କି?
ଆଜ୍ଞା।
ଆଚ୍ଛା ପୁଅ, ଆଉ ଗୋଟିଏ କଥା ପଚାରିବି।
ଆଜ୍ଞା। କଣ ଆଜ୍ଞା?
ଏ ତୁ ବାହାଘର କରିଛୁ ନା ନାଇଁ?
ବାହାଘର? କାଇଁ? ଏ ମା, ଏ ବୋଉ।
ଆରେ ମୂର୍ଖ ପିଲା, କଣ ବୋଉ ମୁଁ ଖାଲି ହଉଛୁ ରେ? ହାଁ?
ନାଇଁ କରିବି, ଖାଇବି ଆଜ୍ଞା।
କଣ?
ନାଇଁ କହୁଥିଲି ଖାଇବି ଆଜ୍ଞା, ମତେ କେନ୍ତା ସେ କହିଲେ ଖା ଖା ବୋଲି ପିଟିକିରି ଖାଇଦେଲି।
ହଁ।
ହଗି।
ଆରେ ମୂର୍ଖ।
ଆଜ୍ଞା।
ଆରେ ମୂର୍ଖ ପିଲା।
ଆଜ୍ଞା।
ବାହାରକୁ ମାନେ ଝାଡ଼ା ଯିବା କଥା ନାଇଁ ରେ।
ଆଉ?
ବାହାଘର ମାନେ ତୋର ଶ୍ୱଶୁର ଘର, ତୋର ବୋଉ ପିଲା ଘର।
ମାନେ? ହଗିଦେଲି ନା।
ଛି।
ଇହି।
ହଁ।
କି ଗନ୍ଧ ଶୁଣୁ, କି ନାମିଲା ଗନ୍ଧ ଶୁଣେ।
ଏବଂ ଆରେ ମୂର୍ଖ ପିଲା, ତୋର ବୋଉ ପିଲାରେ କୋଉଠି କରିଛନ୍ତି କହ?
ଆଜ୍ଞା। କଟକ ବାଲୁ ବଜାର ଅଟେ ମୋ ଶ୍ୱଶୁର ଘର, କଟକ ବାଲୁ ବଜାର ଅଟେ ମୋ ଶ୍ୱଶୁର ଘର। କଟକ ବାଲୁ ବଜାର। ଶଳା।
ମଜା ମାରୁଛି, ରାସ୍ତା ଛାଡ଼ିଦିଅ, ଛାଡ଼ିଦିଅ ଗେ ବାବୁ, ହାଡ଼ି ଯାଉଛି, ରାସ୍ତା ଛାଡ଼ିଦିଅ, ଛାଡ଼ିଦିଅ ଗେ ବାବୁ। ଆରେ ଭାଇ।
ଆଜ୍ଞା।
ହେଲେ ପୁଅ।
ଆଜ୍ଞା।
ମାନେ ଏହିପରି କଟକ ବାଲି ବଜାର ଶ୍ରେଷ୍ଠ ବଜାର ତୋର ଶ୍ୱଶୁର ଘର।
ଆଜ୍ଞା।
ଆରେ।
ଆଜ୍ଞା।
ଶଳାଶାଳୀ ଘରେ ମଜା ମାରୁଛୁ।
ମଜା ମାରୁଛି ଆଜ୍ଞା।
ଆଚ୍ଛା ପୁଅ, ତୋର ଶଳାଶାଳୀ କେତୋଟି?
1.5 ଡଜନ ଆଜ୍ଞା।
ଆରେ ମୂର୍ଖ ଏ।
ଆଜ୍ଞା।
ପୁଅ, ଗଣିତରେ ଭୁଲ କରୁଥିବୁ ରେ।
କଣ ଭୁଲ କଲେ?
କଣ ଭୁଲ ମାନେ?
ଆଜ୍ଞା।
ଆରେ ମୂର୍ଖ ପିଲା, 1.5 ଡଜନ ମାନେ କେତେ ଜାଣିଛୁ କି?
ଗୋଟେ ଅଧେ ଆଜ୍ଞା।
ଚୁପ୍!
ଆଜ୍ଞା।
ଆରେ ମୂର୍ଖ, 1.5 ଡଜନ ମାନେ 18 ଗୋଟି ଶଳାଶାଳୀରେ।
ନମସ୍କାର ଆଜ୍ଞା।
କାହାକୁ ରେ?
ଶଳା ଶ୍ୱଶୁରକୁ ଆଜ୍ଞା।
ଆରେ।
ଆଜ୍ଞା।
ଚଣ୍ଡାଳ ପିଲା।
ଆଜ୍ଞା।
ଶ୍ୱଶୁର ହଉଛନ୍ତି ଧର୍ମର ବାପା।
ଧର୍ମର ବାପା ଆଜ୍ଞା।
ତାଙ୍କୁ ଗାଳି କରୁଛୁ କି ରେ?
ଗାଳି କରୁନି ଆଜ୍ଞା।
କହୁଛୁ ଶଳା ଶ୍ୱଶୁର ବୋଲି।
ଶଳା ଆଉ ଶ୍ୱଶୁରକୁ ଆଜ୍ଞା, ଦି ଲୋକକୁ ନମସ୍କାର କଲି ଆଜ୍ଞା।
ଆରେ।
କାହିଁକି ବୋଲେ ଆଜ୍ଞା?
କାହିଁକି?
ଏ ଯୋଉ ଟ୍ରେନ ଡବା ପରି ତା ପଛକୁ ତା ପଛକୁ ନମ୍ବର ଲଗେଇଛି।
ହଁ।
ତେଣୁକରି ନମସ୍କାର କଲି ଆଜ୍ଞା।
ଆରେ।
ଆଜ୍ଞା।
ହେଲେ ପୁଅ, ତତେ ଭଲ ମର୍ଯ୍ୟାଦା କରୁଥିବେ ରେ।
ଏ।
ହଁ।
ଦୂରରୁ ଦେଖିଲା ମାତ୍ରକେ ଏଡେ ଏଡେ।
ଆରେ ଭାଇ।
ଆଜ୍ଞା।
ଆରେ ମୂର୍ଖ ପିଲା, ଏଡେ ଏଡେ ମାନେ ତୋର ଯୋଉ ପକଡ଼ା ପ୍ରକୃତି ନାହିଁ କି ରେ?
ହଁ। ଆଜ୍ଞା।
ତୋର ପ୍ରକୃତିକୁ ଦେଖିଲା ମାତ୍ରକେ ତୋର ଶଳା ଆଉ ଶାଳୀ ଆମର ମଦୁଆ ଯିଏ ପଳେଇ ଆସିଲା ବୋଲି ଖାଲି ଟେକା ପଥର ମାରୁଥିବେ ରେ।
ଆଜ୍ଞା। ନାଇଁ ଆଜ୍ଞା।
ହଁ।
କାର ଜଇଁ ପିଲା କେତେ ମଦୁଆ ଗଞ୍ଜୁଆ ଖେଳାଳି ହେଲା ବୋଲି ଆଜ୍ଞା ଶ୍ୱଶୁର ଘର ଟେକା ପଥର ମାରିବେ କି ଆଜ୍ଞା?
ଏ ଭାଇ।
ଆଜ୍ଞା।
ଆଉ ଏଟା ଦେବ କଣ ରେ?
ଏଟା ତମେ ବୁଝିପାରିଲନି।
କଣ?
ତମ ତେଲୁଗୁ ଆଉଛି ଆଜ୍ଞା, ତେଲୁଗୁ ଆଜ୍ଞା।
ଆରେ।
ଆଜ୍ଞା।
ଆରେ ମୂର୍ଖ ପିଲା, ମୁଁ ତ ଓଡିଆ ପିଲା, ମତେ ତେଲୁଗୁ କଣ ଆସିବ ରେ?
ଏଡେ ବୋଲେ ଆଜ୍ଞା, ତେଲୁଗୁରେ ଆକୁ କହନ୍ତି ବାଙ୍ଗାଲ ଟେମ୍ପଲ ଆଜ୍ଞା।
ଆଚ୍ଛା ପୁଅ, ଟିକେ ଓଡିଆ ମାଧ୍ୟମରେ କହିପାରିବୁ କି?
ଆଳୁ ବାଇଗଣ ପିଆଜ ରାନ୍ଧିଲା ଶଳା ଭାଉଜ, ଆଳୁ ବାଇଗଣ ପିଆଜ ରାନ୍ଧିଲା ଶଳା ଭାଉଜ, ସେଥିରୁ ଖାଇଲେ ଭାରି, ସେଥିରୁ ଖାଇଲେ ଭାରି ମଜା ଲାଗୁଛି, ରାସ୍ତା ଛାଡ଼ି ଦିଅ, ଛାଡ଼ି ଦିଅ ହେ ବାବୁ, ହାରି ଯାଉଛି, ରାସ୍ତା ଛାଡ଼ି ଦିଅ, ଛାଡ଼ି ଦିଅ ହେ ବାବୁ।
ଆରେ ଭାଇ।
ଆଜ୍ଞା।
ହେଲେ ପୁଅ।
ଆଜ୍ଞା।
ମାନେ ଏଇପରି ତୋର କଟକ ବାଲୁ ବଜାର ଶ୍ରେଷ୍ଠ ବଜାର ତୋର ଶ୍ୱଶୁର ଘର।
ଶ୍ୱଶୁର ଘର।
ଆରେ।
ଆଜ୍ଞା।
ଏସବୁ ଛାଡେ।
ଛାଡ଼।
ଆମର ଏ ସ୍ଥାନକୁ ହରି ଅର୍ଜୁନ ବିରାଜମାନ କରିବେ।
ତା କଥା କହିବୁନି ଆଜ୍ଞା।
କଣ ପାଇଁ?
ସେ ଭାକୁଡ଼ା ପିଲା ଆଜିକି 15 ଦିନ ହେଲା ମୋର 50 ଟଙ୍କା ନେଇଯାଇଛି ଆଜ୍ଞା।
କିଏ ରେ?
ଆମ ଗାଁରେ ସେ ହାଡ଼ିଆ ଜେନା ଆଜ୍ଞା।
ଆରେ ମୂର୍ଖ ପିଲା।
ମତେ ଦେଖିଲା ମାତ୍ରକେ ଟ୍ରାକ୍ଟର ତଳେ ନୁଚୁଛି ଆଜ୍ଞା।
ଆରେ ବଏ, ଆରେ ମୂର୍ଖ ପିଲା, ତମ ଗାଁର ତମ ସାହିର ହାଡ଼ିଆ ଜେନା କଥା ମୁଁ କହୁନି ରେ।
କାହା କଥା କହୁଛ ଆଜ୍ଞା?
ହରି ଅର୍ଜୁନ।
ମାନେ?
ମାନେ ମହାଭାରତର ତୃତୀୟ ପାଣ୍ଡବ, ଯିଏକି ଭୀମସେନଙ୍କର ସାନ ଭାଇ ଆସିବେ।
ଅର୍ଜୁନ।
ଆରେ ଖାଲି ଅର୍ଜୁନ ନାହିଁ, ତାଙ୍କ ନାମ ହଉଛି ବୀରବର ଅର୍ଜୁନ ଆସିବେ।
ଆଉ ତା କାମ ସେ କରିବ, ମୋ କାମ ମୁଁ କରିବି ଆଜ୍ଞା।
ଏବଂ ହଁ।
କରିବ। ମାତ୍ର କାର କିଛି କରିପାରିବନି ଆଜ୍ଞା।
କଣ?
କାର କିଛି କରିପାରିବନି ଆଜ୍ଞା।
ହଁ।
ଏଡେ ତଲାରି ଲଗେଇଥିବ ଆଜ୍ଞା, ଏଡେ ଗୋଟେ ଦା ଧରିଥିବ ଆଜ୍ଞା, କିଛି କରିପାରିବନି, ଖାଲି କାଢଉଥିବ ମାରୁଥିବ, କାଢଉଥିବ ମାରୁଥିବ ଆଜ୍ଞା। ଷଣ୍ଢ ପରି ପଳାଇବ, ଷଣ୍ଢ ପରି ପଳାଇବ, ମେଣ୍ଢା ପରି ପଳେଇବ ଆଜ୍ଞା।
ଆରେ।
ତା ହାତରେ କେନା ଶାଗ ସିଝିବନି ଆଜ୍ଞା।
ଆରେ ମୂର୍ଖ ପିଲା।
ଆଜ୍ଞା।
ଶୁଣେ, ସେ ହରି ଅର୍ଜୁନ ଆସିବା ପୂର୍ବରୁ ଚଞ୍ଚଳ ଏ ରାଜଦଣ୍ଡ ଝାଡୁ ମାରି ତୁ ଯା।
ଆଜ୍ଞା। ଏ ଝାଡୁ ମରା କାମ ମୁଁ ଆଉ କରୁନି ଆଜ୍ଞା।
କଣ ପାଇଁ?
ଆଗେ କରିବାର ଆଜ୍ଞା।
ଏବେ କଣ ପାଇଁ କରୁନୁ?
ଏଇଠି ବୋଧେ କାଢିଦେଲେ ଆଜ୍ଞା।
ଆରେ।
ଆଜ୍ଞା।
ତତେ ଢୁକେ କାଢିଲା ରେ?
ଆମର ଶ୍ରୀ ଶ୍ରୀ ମାଣିକେଶ୍ୱରୀ ନାଟ୍ୟ କଳା ସଂସଦର ମୁଖ୍ୟ ପରିଚାଳକ ଶ୍ରୀ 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 ସୀମାଞ୍ଚଳ ସାହୁ ବାବୁ ଆଜ୍ଞା।
ଆରେ ଭାଇ।
ନମସ୍କାର ଆଜ୍ଞା।
କୋଉଠି ଅଛନ୍ତି କି ଆଜ୍ଞା?
ଫଟୋଟା ଅଛି ଘରେ ଆଜ୍ଞା, ରେଷ୍ଟ ନେଇଛନ୍ତି।
ହଁ।
ଆଜ୍ଞା।
ହେଲେ ପୁଅ।
ଆଜ୍ଞା।
ହେଲେ ଝାଡୁ କିଏ ମାରିବ?
ଘରେ ଅଛନ୍ତି ଆମର ବୋଉ ପିଲା ଆଜ୍ଞା।
ମାନେ ତୋର ସ୍ତ୍ରୀ?
ଆଜ୍ଞା।
ଚଞ୍ଚଳ କାଇଁ? ଆରେ ହାଡି ପିଲା, କଣ କାନ୍ଦିଲୁ ରେ ମୂର୍ଖ ପିଲା?
କାନ୍ଦିନି ଆଉ, କାନ୍ଦିନି ଆଉ। କାଲି କଣ କହିଦେଲି ବୋଲି ଆଜ୍ଞା।
ହଁ।
ମୋ ମାଇପ ଚୁଟି ପୁଟି ଧରି ପକେଇଲା ଆଜ୍ଞା, ତଳେ ପକେଇକିରି ଖାଲି ତ।
ଆରେ।
ଏତେ ମୁଠା ଛାଞ୍ଚୁଡ଼ିରେ ଖାଲି ତ।
ଆରେ ମୂର୍ଖ ପିଲା।
ମାରିଲା ଆଜ୍ଞା।
ଆରେ।
ମତେ ନିଶା ହେଇଥିଲା।
ଶୁଣେ, ତୋ ସ୍ତ୍ରୀ ତୋତେ ମାରିଛି କି ରେ?
ହଁ ଆଜ୍ଞା।
ଡାକିବ କିଏ?
ତମେ ଡାକୁନା ଆଜ୍ଞା।
ଆରେ ମୂର୍ଖ ପିଲା।
ଆଜ୍ଞା।
ତୋର ମାଇକିନାକୁ ମୁଁ ଡାକିଲେ ଆସିବନି, ବୁଝିଲୁ?
ଆଜ୍ଞା।
ତୁ ନିଜେ ଏକା ଗୀତ ମାଧ୍ୟମରେ ଡାକିଦେ।
ମୁଁ ଡାକିବି?
ହଁ।
ଟିକେ ମହାପୁରୁଷ ଷ୍ଟାଇଲ ଲାଗିବି ଆଜ୍ଞା।
ଆରେ, ତୋ ମାଇକିନା ଯୋଉ ଷ୍ଟାଇଲରେ ଆଇବ, ସେ ଷ୍ଟାଇଲରେ ଡାକେ।
ଆଜ୍ଞା।
ହଁ।
କାହିଁ ଆସ